ମାନବିକତାର ପରିଚୟ ଦେଲେ ବିଏସଏଫ ଯବାନ। ମାଲକାନଗିରି ଜିଲ୍ଲା ଖଇରପୁଟ ସ୍ଥିତ 151 ବିଏସଏଫ ବାଟାଲିୟନର ଯବାନମାନେ କମ୍ଫି ଅପରେସନ ସାରି ଫେରୁଥିବା ବେଳେ କଦମଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡାବୁଗୁଡ଼ା ଗ୍ରାମଠାରେ ପହଞ୍ଚି ଜଣେ 70 ବର୍ଷୀୟ ବୃଦ୍ଧକୁ ଦାମୋଦର ସୀସା ଜ୍ୱରରେ ଆକ୍ରାନ୍ତ ହୋଇ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଥିବା ବେଳେ ବୃଦ୍ଧ ଜଣକ ନିକଟସ୍ଥ ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିବା ପାଇଁ 108 ଆମ୍ବୁଲାନ୍ସ ପହଞ୍ଚି ନଥିଲା। କିନ୍ତୁ ବୃଦ୍ଧ ଜଣକ ନିଜ ପାଦରେ ଚାଲି ଚାଲି ଆସିବା ପାଇଁ ଅସମର୍ଥ ଥିଲେ। ଏହି ଅବସରରେ ବିଏସଏଫ ଯବାନମାନେ ଉକ୍ତ ବୃଦ୍ଧଙ୍କୁ ଏକ ଖଟିଆ ସାହାଯ୍ୟରେ ଭାର କରି ଡାବୁଗୁଡ଼ାଠାରୁ ଦୀର୍ଘ 12 କିଲୋମିଟର କାନ୍ଧରେ ବୋହି ଆଣି ଖଇରପୁଟ ଡାକ୍ତରଖାନାରେ ପହଞ୍ଚାଇଥିଲେ ଓ ଏହାପରେ ଡାକ୍ତରମାନେ ଉକ୍ତ ବୃଦ୍ଧଙ୍କୁ ଚିକିତ୍ସା କରିଥିଲେ। ବିଏସଏଫ ଯବାନମାନଙ୍କ ଏଭଳି ମାନବିକତା କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ମାଲକାନଗିରିରୁ ଭଗବାନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।